ସବୁ ଏତେ ରଙ୍ଗ? ହଁ, ଗୋଟେ ସ୍ୱାମୀକୁ ଛାଡ଼ିକି ଯାଇକି ଆଉ ଗୋଟେ ସ୍ୱାମୀ ପାଖରେ ଡାରେ ନାରେ ହେବ, ଟିକେ ଖରାପ ଲାଗୁନି? ହଁ, ତୋ ପାଇଁ ତା ମା ବି ମରିଗଲା। ଛି, ଟିକେ ହେଲେ ମୁହଁରେ ଲାଜ ସରମ ହେଲେ ରଖ। କ'ଣ ଚାହୁଁଛ? ତୁମ ଭଳିଆ କିଛିଟା ନାରୀଙ୍କ ପାଇଁ ଏ ନାରୀ ଜାତି କଳଙ୍କ, ବୁଝିଲ? ନମସ୍କାର, ଜୟ ଜଗନ୍ନାଥ। ମୁଁ ରାନୀ, ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲ ଅଛି। ତ ଆପଣଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ, ମୋତେ ନିହାତି ଭାବରେ କମେଣ୍ଟ କରିବେ, କାହିଁକିନା ଏପଟେ ତ ଏତେ ଜୋରେ ବର୍ଷା ହେଉଛି, ମାନେ ସକାଳୁ ଯେ କୁହନ୍ତୁନି। ଆଉ ଆପଣମାନେ କମେଣ୍ଟ ବହୁତ ଜଣ ଦେଉଛନ୍ତି ଭଲ କମେଣ୍ଟ, ଆଉ କିଛି ଜଣ ଅଛନ୍ତି ଯେଉଁ କୁହନ୍ତି ଜଣକୁ ଜଣେ ସହିପାରେନି, ଆଉ ଗୋଟେ ନାରୀ ନାରୀର ଶତ୍ରୁ ଥାଏ। ଯେମିତିକି ମୋର ଯେତିକି କମେଣ୍ଟ ଆସିଛି ବ୍ୟାଡ଼୍ କମେଣ୍ଟ, ସେଗୁଡ଼ା କୌଣସି ପୁଅ ମାନେ ଭାଇମାନେ ଦେଇନାହାନ୍ତି, ସେଗୁଡ଼ା ସବୁ ସୁନ୍ଦରୀ ଭଉଣୀମାନେ ଦେଇଛନ୍ତି, ବୁଝିପାରିଲେ? ଯେମିତିକି ସେମାନେ ସହିପାରନ୍ତିନି। ଗୋଟେ କଥାରେ ଅଛି, ଗୋଟେ ନାରୀ ହିଁ ନାରୀର ଶତ୍ରୁ। ଏଇଟା ସତରେ ଆଜ୍ଞା, ଏଇଟା ଏବେ ନୁହଁ, ଯୁଗ ଯୁଗ ଧରି ମାନେ ଚାଲି ଆସିଛି। ଆମେ ଏଇଟାକୁ ଚାହିଁଲେ ଆମେ ବଦଳେଇ ଦେଇପାରିବାନି ଏମିତିକି। ଆଉ ତ ଛାଡ଼ନ୍ତୁ, ସେମାନେ କମେଣ୍ଟ ଦିଅନ୍ତୁ ଭଲ। ସେମାନେ ଦେଖନ୍ତୁ, ସବୁବେଳେ ତ ଆଉ ସମସ୍ତେ ପଜିଟିଭ୍ କମେଣ୍ଟ ଦେବେ, ନେଗେଟିଭ୍ ଲୋକ ବି ରହିବା କଥା ଦୁନିଆରେ। ତ ସେ ସେମିତି ସେମାନେ ହିଁ ଅଛନ୍ତି। ତ ଭିଡ଼ିଓଟି ଷ୍ଟାର୍ଟ କରିଦେବା। ତା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି କମ୍ପ୍ଲିଟଲି, ସେମାନେ କେବେ ମୋତେ ଖରାପ କମେଣ୍ଟ ଦେବେନି। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁନାହାନ୍ତି, ବାସ୍ ଖାଲି ଥମ୍ବନେଲ୍ ଦେଖିଦେଇକି ସେ ଜଜମେଣ୍ଟ କରିଦେଉଛନ୍ତି କି ହଁ, ଏ ଭିଡ଼ିଓଟା ଏମିତି ହେଇଥିବ। ନା, ଥମ୍ବନେଲ୍ ଦେଉଛି ତା ମାନେ ନୁହେଁ ଯେ ଆମେ ଭିଡ଼ିଓ ସେମିତି କରୁଛୁ। ତ ଆପଣମାନେ ମୋର ସବୁ ଭିଡ଼ିଓକୁ ଯାଆନ୍ତୁ, ଦେଖିବେ ଗୋଟେ ଗୋଟେ କରିକି। ମୁଁ ପ୍ରାୟ ପ୍ରାଙ୍କ କରିଛି ଆଉ ପ୍ରାୟ ଅନ୍ୟମାନଙ୍କ ବିଷୟରେ କହିଛି। ଯେଉଁମାନଙ୍କ ବିଷୟରେ କହିଛି, ମୁଁ ଭଲରେ ହିଁ କହିଥିବି। କେବେ ବି ତାଙ୍କର ଖରାପ କିଛି କି ୱେ ଅଫ୍ ଟକିଂ, ମୋର ସ୍ଲାଙ୍ଗସ୍ ଆସେ, ସେଗୁଡ଼ା ନୁହଁ। ମୁଁ କେବେ ବି ଗୋଟେ ଖରାପ ୱାର୍ଡ଼ ବି ୟୁଜ୍ କରେନି, କାହିଁକିନା ମୁଁ ସେତିକି ମୋ ବାପା ମା' ସେତିକି ସଂସ୍କାର ଦେଇଛନ୍ତି, ଆଣ୍ଡ ମୁଁ ଯାହାକୁ ବାହା ହେଇଛି ସେତିକି ସଂସ୍କାରୀ, ମାନେ ସଂସ୍କାର ଶିଖେଇଛନ୍ତି ବି ମୋତେ। ତ ଆପଣମାନେ ଜମା ଏମିତି ଖରାପ କମେଣ୍ଟ ଦିଅନ୍ତୁନି, ଆଉ ଭିଡ଼ିଓଟିକି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ତାପରେ କମେଣ୍ଟଟି କରିଦିଅନ୍ତୁ। କାହିଁକିନା ଆପଣମାନେ ଆସିଛନ୍ତି, ଆପଣଙ୍କ ମନ ଇଚ୍ଛା ଦେଇ ଦେଉଛନ୍ତି କମେଣ୍ଟ, ଯେଉଁଟାକି ମୋତେ ବି ଭଲ ଲାଗୁନି। ତ ଛାଡ଼ନ୍ତୁ, ତ ଯିବା। ଥମ୍ବନେଲ୍ ଦେଖି ତ ଆପଣମାନେ ଜାଣିସାରିବେନି। ତ ମୁଁ ଆଜି ଗୁଡୁ ଭାଇଙ୍କ କଥା କହିବି, ଯିଏକି ତାଙ୍କୁ ବି ବହୁତ ଜଣ ମାନେ ମୋଟୁ ମୋଟୁ ବି ଚିଡ଼ାନ୍ତି। ତାଙ୍କ କଥା କହିବି। ସମସ୍ତଙ୍କୁ ହସାନ୍ତି। ଯେଉଁ ହସାଉଥିବା ଲୋକଟି ଆଜି ନିଜେ କାନ୍ଦୁଛି। ତାଙ୍କ ଭିଡ଼ିଓ ଯେତେବେଳେ ଭାଇରାଲ୍ ହେଉଛି, ମୁଁ ଦେଖିକି ମୋ ଆଖିରେ ବି ଲୁହ ରହୁନି। କାହିଁକିନା ଗୋଟେ ମଣିଷ ସେତେବେଳେ ବହୁତ ଭାଙ୍ଗି ପଡ଼େ, ଯେତେବେଳେ ସେ ନିଜକୁ ଭାବେ କି ଏକା, ଆଉ ନିଜ ସେ ଭାବେ କି ମୁଁ ଯେଉଁ ଜିନିଷଟା ଭୁଲ କରିଥିଲି କି ମୁଁ ନିଜେ ଯେଉଁଟାକୁ ନିଜେ କ୍ରିଏଟ୍ କରିଥିଲି, ସେ ଜିନିଷଟା ଏତେ ବଡ଼ କ'ଣ ଭୁଲ ହେଇଗଲା। ମାନେ ଭଲ ପାଇକି ଆଜିକାଲିକା ଦୁନିଆର ମାନେ ସେ ଏମିତି କିଛି ଅଛନ୍ତି, ଭଲ ପାଇକି ବାହାଘର ହେଉଛନ୍ତି, ତାପରେ ଏମିତି ଆପଣଙ୍କୁ ଧୋକା ଦେବେ, ତ ଲୋକମାନେ ଡରି ଯାଉଛନ୍ତି ଭଲ ପାଇବା ନାଁ ଧରିଲା ବେଳକୁ। ତ ଯେମିତିକି ଗୁଡୁ ଭାଇଙ୍କ କଥା କହିବି, ତାଙ୍କ ଲାଇଫ୍ରେ ବି ଚାଲିଛି। ଏବେ ନୁହଁ, ମୁଁ ବହୁତ ଦିନ ହେଲାଣି ଦେଖିଲିଣି, ବଟ୍ ସେଇଟା କିଛି ସୋସିଆଲ୍ ମିଡ଼ିଆ ଆଗକୁ ଆସୁନଥିଲା, ହାଇଲାଇଟ୍ ହେଉନଥିଲା। ବଟ୍ ଏବେ ହାଇଲାଇଟ୍ ହେଉଛି କି ତାଙ୍କ କଥାଟା, ଯେଉଁଟାକି ସେ ବହୁତ କାନ୍ଦିଛନ୍ତି। ଏବେ ଇଭେନ୍ ସେ ବି କହିଛନ୍ତି, ମୁଁ ଯଦି ବାହା ହେଇନଥାନ୍ତି, ମୋ ମା ବି ମରିନଥାନ୍ତା। ମୁଁ ବାହା ହେଲି ବୋଲି ମୋ ମାଆର ବି ଡେଥ୍ ହେଇଗଲା। ମୋତେ ଏଇ ୱାର୍ଡ଼ଟା ବହୁତ କଷ୍ଟ ହେଲା, କାହିଁକିନା ମୁଁ ତ ଜାଣିନି ତାଙ୍କ ଭିତରେ କ'ଣ ମିସ୍ଅଣ୍ଡରଷ୍ଟାଣ୍ଡିଂ, କ'ଣ ଡିଷ୍ଟର୍ବାନ୍ସ ହେଇଛି। ବଟ୍ ଗୋଟେ କଥା କହିବି, ସେ ଯେଉଁ ଏଇ କାନ୍ଦୁଛନ୍ତି ଆଉ ଏଇସବୁ କଥା କହୁଛନ୍ତି, ମୋତେ ବହୁତ ଖରାପ ଲାଗିଲା। ତ ଆପଣମାନଙ୍କୁ ମୁଁ କିଛି ସାଇଡ଼୍ରେ ଦେଇଦେଉଛି, ଆପଣ ଟିକେ ଦେଖନ୍ତୁ ତାଙ୍କ ବାହାଘର ଟାଇମ୍ରେ ସେ କେତେ ଖୁସି ଥିଲେ, ଦେଖନ୍ତୁ।
ଏଇ ଜାଗାରୁ ପକେଇବ।
ଟିକେ ହାଲକା ଟିକେ।
ତ ଆପଣମାନେ ଦେଖିଲେ, ସେ ତାଙ୍କ ବାହାଘର ଭିଡ଼ିଓ ମୁଁ ଲଗେଇଲି। ତ ମୁଁ ଗୋଟେ ଏଇଠି ଗୋଟେ କଥା କହିବି, ଯେତେବେଳେ ସେ ପୁଣି ଲଭ୍ ମ୍ୟାରେଜ୍ ତାଙ୍କର, ସେ ପୁଣି ସେ ଝିଅ ପୁଣି ଯେଉଁ ଗୁଡୁ ଭାଇଙ୍କ ୱାଇଫ୍ ଯିଏ, ସେ ପୁଣି ନେଇକି ପଳେଇ ଆସିଥିଲେ ତାଙ୍କୁ। ଆଉ ଯେଉଁ କଥାରେ ଅଛି, ଯେତେବେଳେ ନେଇକି ଆସିଥିଲେ, ସେତେବେଳେ ତାଙ୍କ ଝିଅର ବାପା ମା' ବି ବହୁତ କଥା ଶୁଣିଥିବେ, ଏଇ ତ ଝିଅ ନେଇକି ପଳେଇଲା, ଇଏ କଲା, ସିଏ କଲା, ନାଁ ପକେଇଲା, ବହୁତ କଥା ଶୁଣିଥିବେ। କାହିଁକିନା ସେ ବି ଗୋଟେ ଗାଁରୁ ଆସିଥିବେ କି ତାଙ୍କ ଘରେ ବି ଗୋଟେ ଗାଁରେ ହେଇଥିବ। ତାପରେ ବହୁତ କଥା ଶୁଣିବାକୁ ପଡ଼ିଥିବ, ଯାହାଫଳରେ ତାଙ୍କର ଆସିଲା ପରେ ଯାହା ଯେମିତି ତାଙ୍କର ସଲ୍ୟୁସନ୍ ହେଇକି ତାଙ୍କର ବାହାଘରଟା କମ୍ପ୍ଲିଟ୍ ହେଇଯାଇଥିଲା। ଆଉ ସେ ଝିଅ ବି ତା ବାପ ଘରକୁ ଯାଉନଥିଲା। ତ ମାନେ ଯେହେତୁ ନିନ୍ଦା ଅପମାନ ଗୋଟେ ବାପ ଏତେ ବଡ଼ କରିଥିବ, ତୁମେ ଆସିଲ ପୁଣି ଥରେ, କ'ଣଟା ତୁମର ଡିଷ୍ଟର୍ବାନ୍ସ ହେଲା? ମୋ କହିବାରେ ତୁମେ ଯାହା ବି ଡିଷ୍ଟର୍ବାନ୍ସ ହେଇଥାନ୍ତା, ସର୍ଟ ଆଉଟ୍ କରିଥାନ୍ତ, ତାପରେ ଦେଖିଥାନ୍ତ, ଟ୍ରାଏ କରିଥାନ୍ତ। କାହିଁକିନା ଲୋକମାନେ ତ ଆଜ୍ଞା ବହୁତ ଅଛନ୍ତି। ଲୋକମାନଙ୍କ କଥା ସେମିତି ଦେଖିବାକୁ ଗଲେ ଲୋକମାନେ ଗୋଟେ ଦିନ କହିବେ, 2 ଦିନ କହିବେ, 3 ଦିନ ବେଳକୁ ସେ ଭୁଲି ଯାଇଥିବେ। ସେମାନଙ୍କ କଥାରେ କିଛି ନାହିଁ। କିନ୍ତୁ ମୋ କହିବାର ଅର୍ଥ ହେଲା, ଯଦି ତୁମେ ଭଲ ପାଇକି ବାହା ହେଇଥିଲ, ଆରେଞ୍ଜ ମ୍ୟାରେଜ୍ ହେଇଥିଲା ସେଇଟା ଅଲଗା କଥା, ଲଭ୍ ମ୍ୟାରେଜ୍ କରିଥିଲ, ତାପରେ ତୁମର ଏତେ ବଢ଼ିଆ ସେ ଚାଲିଥିଲା ତୁମ ଲାଇଫ୍।
ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ତାଙ୍କ ଲାଇଭ୍ ଚାଲିଥିଲା। ମୁଁ ଭିଡ଼ିଓ ଦେଇଦେଇଛି, ମ୍ୟୁଟ୍ କରିଦେଇଛି, କିନ୍ତୁ ଦେଖନ୍ତୁ କେତେ ସୁନ୍ଦର ଭିଡ଼ିଓ, ମାନେ ସେମାନେ ରିଲ୍ସ ବି ବନାଉଥିଲେ। ମୋତେ ବି ବହୁତ ଭଲ ଲାଗେ। ଇଏ ମୋଟାକୁ ସିଏ ମୋଟା ଥିଲେ ବହୁତ ସୁନ୍ଦର ଲାଗୁଥିଲା ତାଙ୍କ ଯୋଡ଼ି, ଆଉ ବହୁତ କ୍ୟୁଟ୍ ଲାଗନ୍ତି ମୋତେ। ତ ଆଉ ଯଦି ତୁମର କିଛି ପ୍ରୋବ୍ଲେମ୍ ହେଲା କି ପର୍ସନାଲ୍ ଇସ୍ୟୁଜ୍ ଯାହା ବି ହଉ ତୁମର ହେଲା, ତାହେଲେ ତୁମେ ସଲ୍ଭ କରିଥାନ୍ତ। ମୁଁ ଜାଣିଛି, ଯଦି ପ୍ରୋବ୍ଲେମ୍ ହୁଏ, ଗୋଟେ ଶାଶୁ କି ଶ୍ୱଶୁର ଘରେ ଥିଲେ କି ନଣନ୍ଦ ଥିଲେ ପ୍ରୋବ୍ଲେମଟା କ୍ରିଏଟ୍ ହୁଏ। ତ ମୁଁ ଜାଣିବା ତ ତୁମର ଶାଶୁ ବି ନଥିଲେ କି କେହି ତୁମକୁ ସେମିତି କହିବା ପାଇଁ ବି ନଥିଲେ, ତାହେଲେ ପ୍ରୋବ୍ଲେମ୍ ହେଲା କେଉଁଠୁ? ତାପରେ ଯଦି ବି ତୁମ ସ୍ୱାମୀ କିଛି ଭୁଲ କଲେ, ତୁମେ ତ ସେଇ ସ୍ୱାମୀକୁ ନେଇକି ଆସିଥିଲ ନା, ତୁମେ ସେଇ ସ୍ୱାମୀଙ୍କୁ ନେଇକି ତ ତୁମେ ଚଳିବା ପାଇଁ ଆସିଥିଲ, ପଳେଇ ଆସିଥିଲ ଘରୁ। ବାପା ମାଆଙ୍କ ମୁହଁରେ ଯେଉଁ କୁହନ୍ତି କଳା କନା ବୁଲେଇ ଦେଇକି ତୁମେ ପଳେଇ ଆସିଥିଲ। ତାହେଲେ ସେ କ'ଣଟା ଭୁଲ କରିଦେଲେ ତୁମେ ତାଙ୍କୁ ଛାଡ଼ିକି ପଳେଇଲ? ତାପରେ ଆଉ ଗୋଟେ କଥା କହିବି, ବହୁତ କିଛି ଝିଅ ଅଛନ୍ତି ଯାହା ପାଇଁ ବି, ତାଙ୍କ କଥା ମୁଁ କହୁନି, କିଛି ଅଛନ୍ତି ସ୍ୱାମୀମାନଙ୍କୁ ଛାଡ଼ି ଦେଉଛନ୍ତି ଅନ୍ୟମାନଙ୍କ ପାଇଁ। ତ ଏଇଟା ଭୁଲ ଆଜ୍ଞା। ସେ ଯେଉଁ ଯାହାକୁ ତୁମେ ପ୍ରଥମେ ହାତ ଧରି ବାହା ହେଇଥିବ, ତା ବ୍ୟତୀତ ନା ସେକେଣ୍ଡ ପର୍ସନ୍ କେହି ନାହାନ୍ତି ତୁମକୁ ବୁଝିପାରିବେ ଏ ଦୁନିଆରେ, ବୁଝିଲେ ତ? ଆପଣମାନଙ୍କୁ ଖରାପ ଲାଗିପାରେ ମୋ କଥା, କିନ୍ତୁ ଏଇଟା ସତ ଆଜ୍ଞା, ହେଲା। ତ ଯଦି ତୁମ ସ୍ୱାମୀମାନେ ଆଉ କାହା ବୁଦ୍ଧିରେ ପଡ଼ୁଛନ୍ତି କି ଆଉ କାହା କଥାରେ ପଡ଼ୁଛନ୍ତି, ତାଙ୍କୁ ଆମେ ବୁଝେଇବା, ତାପରେ ଆମେ ଡିସାଇଡ଼୍ କରିବା ଆମେ କ'ଣ କରିବା, ବୁଝିଲେ ତ? ସଡ଼ନ୍ ତାଙ୍କୁ ଛାଡ଼ିକି ତୁମେ ପଳେଇ ଆସିଲ। ତାପରେ ହେଲା ତାଙ୍କ ମା' ବି ଏବେ ବହୁତ ମନ ଦୁଃଖ, ମାନେ ବଞ୍ଚି ନାହାନ୍ତି ସତ, କିନ୍ତୁ ବହୁତ ଭାବୁଥିବେ ଆଉ ବହୁତ ମନ ଦୁଃଖ କରୁଥିବେ। ଗୋଟେ କଥା କହିବି ଭିଡ଼ିଓ ମାଧ୍ୟମରେ, ଯଦି ବି ମୋ ଭିଡ଼ିଓ ଆପଣମାନଙ୍କରେ ପହଞ୍ଚେ କି କ'ଣ, ତାହେଲେ ଆପଣ ଦୁଇ ଜଣ ସାଙ୍ଗ, ମାନେ ଦୁଇ ଜଣ ସାଙ୍ଗରେ ରୁହନ୍ତୁ। ଆଉ ହଁ, ଜମା ବି ଡିଷ୍ଟର୍ବାନ୍ସ କ୍ରିଏଟ୍ କରନ୍ତୁନି, କାହିଁକିନା ସୋସିଆଲ୍ ମିଡ଼ିଆ ଆଜ୍ଞା ଏଇଟା। ଆଗରୁ ଯେତେବେଳେ 2010 କଥା, 15 କଥା କହିବି, ଏଇସବୁ ସିଚୁଏସନ୍ରେ କେବେ ଭାଇରାଲ୍ ହେଉନଥିଲା କି ହାଇଲାଇଟ୍ ହେଉନଥିଲା, କିନ୍ତୁ ଏବେ ଏତିକି ଟିକେ କଥା ବି ବହୁତ ବଡ଼ ଇସ୍ୟୁଜ୍ ହେଇଯାଉଛି, ଯେହେତୁ ଆମେ ସୋସିଆଲ୍ ମିଡ଼ିଆରେ ଅଛନ୍ତି। ତ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି, ମୋତେ ନିହାତି କମେଣ୍ଟ କରିବେ। ଆଉ ଯେହେତୁ ସେ ସବୁ ବାଇଟ୍ ଦେଉଛନ୍ତି କି ମୋ ମା' ତା ପାଇଁ ମଲା କି ଯେତେବେଳେ ଏସବୁ ହେଲା, ତ ଉଭୟଙ୍କର ବୋଥ୍, ମାନେ ମୁଁ ଦୁଇ ଜଣଙ୍କର ଦୋଷ ଦେବି। ଜଣଙ୍କର କେବେ ଗୋଟେ ହାତରେ ତାଳି ବାଜେନି। ତ ଯାହା ବି ହେଇଛି, ସଲ୍ୟୁସନ୍ ଦୁଇ ଜଣଙ୍କୁ ହିଁ କରିବାକୁ ପଡ଼ିବ, ସଲ୍ଭ କରିବାକୁ ପଡ଼ିବ। ତ ଚାଲନ୍ତୁ, ବର୍ଷା ଦେଖିପାରୁଥିବେ ନା ଆପଣଙ୍କୁ ଦେଖାଯାଉନଥିବ, ବର୍ଷା ପ୍ରବଳ ହେଉଛି। ତ ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ କରୁଛି, ମାନେ ଭାବନ୍ତୁ କେତେ କଷ୍ଟରେ, ମାନେ ଭିଡ଼ିଓ କରିବା ବି ଏତେ ସହଜ ନୁହଁ। ତ ଇଶାନ ଶୋଇପଡ଼ିଲା ପରେ ହିଁ ମୋତେ ଭିଡ଼ିଓ କରିବାକୁ ପଡ଼ୁଛି, କାହିଁକିନା ମୋର ବି ଏକ୍ସଟ୍ରା କାମ ରହୁଛି। ତ ଏକ୍ସଟ୍ରା କାମ ରହୁଛି, ସେଥିପାଇଁ ମୁଁ ଆଉ ଭିଡ଼ିଓ ବନେଇ ପାରୁନି। ତ ବର୍ଷା ଜୋରେ ହେଲାଣି। ତ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି, ତାଙ୍କୁ ମୋ ହୃଦୟରୁ ଧନ୍ୟବାଦ। ଲାଇକ୍ କରିବେ, ସେୟାର କରିବେ ଆଉ ବହୁତ ବହୁତ ମାତ୍ରାରେ ମୋତେ କମେଣ୍ଟ କରନ୍ତୁ, ହେଲା। ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ଶେଷ କରିଦେବା। ରହିଲି, ନମସ୍କାର, ଜୟ ଜଗନ୍ନାଥ।